ଏହା ଶୁଣି ପାଖ ବିଲରେ କାମ କରୁଥିବା ଗାଁ ଲୋକମାନେ ଦୌଡ଼ିକି ଆସିଲେ ଆଉ ସନିଆକୁ ଉଠେଇକି ତାଙ୍କ ଘରକୁ ନେଇଗଲେ।
ଚାଲ ରେ ଚାଲ ଚାଲ ଚାଲ, କାମୁଡ଼ି ଦେଲା ରେ।
ଘରେ ଶୁଏଇଦେଲେ। ତାପରେ ସନିଆ ଦେହ ବହୁତ ଅସୁସ୍ଥ ହେଇଗଲା।
ଆରେ ଗଣ୍ଠି, ଏବେ ବି କୋଉଠି କାମଧନ୍ଦା କର, ନହେଲେ ଘରେ ଯୋଉ ଅଳ୍ପ ପଇସା ଅଛି ସବୁ ସରିଯିବ। ଆରେ ଘର ପରିସ୍ଥିତି ଯାହା ହେଲାଣି, ଗୋଟେ ଟାଇମ ଖାଇବା ବି ମିଳିବନି।
ଏହା ଶୁଣି ସନିଆ ଗଣ୍ଠିକୁ ପାଖକୁ ଡାକିଲା।
ପୁଅ, ଜାଣିଛୁ ମୁଁ ବିଲକୁ ସବୁଦିନେ କ'ଣ ପାଇଁ ଯାଏ?
କ'ଣ ପାଇଁ ବାପା?
ମୋ ବାପା ବିଲ ଭିତରେ ଗୋଟେ ମୂଲ୍ୟବାନ ଜିନିଷ ଲୁଚେଇକି ରଖିଛନ୍ତି।
ଆଁ?
ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ମୋତେ ମିଳୁନାହିଁ। ତୁ ଯଦି ବିଲକୁ ଯାଆନ୍ତୁ, କାଳେ ତତେ ମିଳିଯାଆନ୍ତା।
କ'ଣ ହେଲା, ଗୁପ୍ତ ଧନ?
ହଁ ପୁଅ, ଗୁପ୍ତ ଧନ।
ଆରେ ଇଏ ତ ବଢ଼ିଆ ହେଲା। ମତେ ଯଦି ଧନ ମିଳିଯିବ, ମୁଁ ତ ମାଲାମାଲ ହେଇଯିବି, ଆଉ କାମ କରିବାକୁ ପଡ଼ିବନି। ମୋ ପରିବାର ବହୁତ ଆନନ୍ଦରେ ରହିବେ। ଠିକ୍ ଅଛି ବାପା, ମୁଁ ଆଜିଠାରୁ ବିଲକୁ ଯିବି।